କୁଆଲାଲମ୍ପୁରରେ ଆମର ଲାଷ୍ଟ ଡେ, ତ ଆମେ ଏବେ ପଳେଇ ଆସିଛୁ ଇନଫିନିଟି ପୁଲକୁ ହୋଟେଲର। ତ ଏଇଠି ଟିକେ ଏବେ ଆକ୍ଚୁଆଲି ବସିକିନା, ମୁଁ ଆକ୍ଚୁଆଲି ପାଣିକୁ ବିଲକୁଲ ବି ଯିବିନି, ଭଉଣୀ ଏକା ଯିବ, କାହିଁକି ମୋତେ ପ୍ରବଳ ଜୋରସେ ଥଣ୍ଡା ହେଇଯାଇଛି। ଆଉ ୱେଦର ବି ଆଜି ବଢ଼ିଆ ଅଛି। ଆଉ ପଛପଟେ ଦେଖିପାରୁଥିବେ ଟ୍ୱିନ୍ ଟାୱାର, ଏଇଟା ହେଉଛି ମର୍ଦ୍ଦେକା ଟାୱାର, ଏଇଟା ହେଉଛି କେଏଲ୍ ଟାୱାର। ତ ଉପରୁ ଆକ୍ଚୁଆଲି ଭ୍ୟୁ ବହୁତ ହି ବଢ଼ିଆ। ଆଉ ବାକି ତ ହୋଟେଲର ଯେଉଁ ଟୁର୍ ଭିଡ଼ିଓରେ ଆପଣମାନେ ପୁରା ଡିଟେଲ୍ସ ସବୁ କିଛି ପାଇପାରିବେ, କେମିତି କ'ଣ ହୋଟେଲ, ଆମର ଷ୍ଟେ କେମିତି ଥିଲା, ସବୁ କିଛି ଜିନିଷ ମୁଁ ସେଇଠି ହିଁ ସେୟାର କରିଛି। ବଟ୍ ଆଜି ହେଉଛି ଆମର ଲାଷ୍ଟ ଡେ, ତ ମୁଁ ଭାବିଲି, ଆମେ ଯାଇଥିଲୁ ତଳକୁ ଆକ୍ଚୁଆଲି ବ୍ରେକଫାଷ୍ଟ କରିବା ପାଇଁ, ତାପରେ ଉପରକୁ ଡାଇରେକ୍ଟ ପଳେଇ ଆସିଲି। ଭଉଣୀ ଯାଇନଥିଲା, ହଜବେଣ୍ଡ ଆଉ ମୁଁ ଯାଇଥିଲୁ ବ୍ରେକଫାଷ୍ଟ କରିବା ପାଇଁ। ସିଏ ରେଡ଼ି ହେଇକି ଉପରକୁ ପଳେଇ ଆସିଥିଲା, ତ ମୁଁ ବି ପଳେଇ ଆସିଥିଲି। ତାପରେ ରୁମ୍କୁ ଯିବୁ, ଯାଇକି ଚେଞ୍ଜ ଚାଞ୍ଜ କରିକିନା ଆମେ ଦେଖିବା। ଆଜି ଟିକେ ସପିଂର ପ୍ଲାନ୍ ରଖିଛୁ, ଯେହେତୁ ଲାଷ୍ଟ ଡେ, ଆଜି ଆମର ସପିଂର ପ୍ଲାନ୍ ଅଛି। ତ ସପିଂ କରିକିନା ତାପରେ ଚେକ୍ ଆଉଟ୍ କରିକି ରୁମ୍, ତାପରେ ଆମେମାନେ ବାହାରିବୁ। ତ ଏଇଭଳିଆ କିଛି ରହିଛି ଆଜିର ଆମର ପ୍ଲାନ୍। ଯେହେତୁ ଲାଷ୍ଟ, ତ ଆମେ ଭାବିଲୁ ଟିକେ ଏଇଠି ବସିକି ଏନ୍ଜୟ କରିବୁ। ଏତେ ଦିନ ତ ଖାଲି ବୁଲିଲୁ ବୁଲିଲୁ ବୁଲିଲୁ। ଆଉ ଚାଲନ୍ତୁ, ଭ୍ୟୁ ଏନ୍ଜୟ କରନ୍ତୁ ଆପଣମାନେ। ତ ଫ୍ରେଣ୍ଡ, ଯେମିତିକି ଆପଣମାନେ ଦେଖିଲେ, ଆମେ ଯାଇଥିଲୁ ସୁଇମିଂ ପୁଲ୍ ପାଖକୁ। ତ ଏବେ ରୁମ୍କୁ ରିଟର୍ନ ହେଇ ଆସିଛୁ। ତାପରେ ଆସିକି ଚେଞ୍ଜ ଚାଞ୍ଜ କରିନେଲୁ ଫଟାଫଟ। ତାପରେ ଆମେ ଯିବୁ, ଆଜି ହେଉଛି ସପିଂ କରିବା ପାଇଁ। ତ ଆମେ ଯାଉଛୁ ଏବେ ସେଣ୍ଟ୍ରାଲ ମାର୍କେଟ। ତ ଆମେ ପ୍ଲାନ୍ କରିକି ରଖିଥିଲୁ, ଲାଷ୍ଟ ଦିନ ହିଁ ଆମେମାନେ ସବୁକିଛି ସପିଂ କରିବୁ। ଯେଉଁଠି ଯାହା ଜିନିଷ ମିଳୁଛି, ଖାଲି ଆଖିରେ ଦେଖିକି ଆମେ ରଖିଦେଇଥିଲୁ କି ଏଇଠୁ ଆସିବାର ଅଛି ଲାଷ୍ଟ ଦିନ। ଥିଲୁ, କିଛି କିଛି କିଣିଛୁ, ଯେମିତିକି ଲିପଷ୍ଟିକ୍ କିଣିଛି ମୁଁ, ଆଉ ଗୋଟେ ଫାଉଣ୍ଡେସନ୍ କିଣିଛି ଡିଅର୍ର। ତ ଏମିତି ଅଳ୍ପ ସ୍ୱଳ୍ପ ଜିନିଷ ହିଁ କିଣିଥିଲୁ। ତ ଆଜି ପୁରା ଫୁଲ୍ ଟୁ ସପିଂ ହେବ। ଖାଲି ଦେଖି ଦେଖିକିନା ଆମେମାନେ ମନକୁ ମାରିକି ରଖିଥିଲୁ କି ନାଇଁ, ଲାଷ୍ଟ ଦିନ କିଣିବୁ, ଲାଷ୍ଟ ଦିନ କେତେ ଆମ ପାଖରେ ଆଉ ମାନେ ରିଙ୍ଗିଟ୍ ବଞ୍ଚୁଛି, ସେଇ ହିସାବରେ ହିଁ ଆମେମାନେ ସପିଂଟା କରିବୁ। ତା ସହିତ ମୋତେ ଟିକେ ଯିବାର ଅଛି ଇଲେକ୍ଟ୍ରୋନିକ୍ସ ମାର୍କେଟ। ତ ସେଇଠୁ ମୁଁ ଟିକେ ଆକ୍ଚୁଆଲି ଭିଡ଼ିଓ ପାଇଁକା କ୍ୟାମେରା ବଗେରା ଦେଖିବି ଆଉ ଟିକେ ସ୍ପିକର ଦେଖିବି। ତ ଏଇସବୁ କାମ ବି ଅଛି ଆମର। ତ ଚାଲନ୍ତୁ ଯିବା। ଆମର ଚେକ୍ ଆଉଟ୍ ଟାଇମ୍ ବି ଅଛି ଗୋଟେ ବେଳେ। ଯଦି ଗୋଟେରୁ କ୍ରସ୍ ହେଉଛି, ତାହେଲେ 50 ରିଙ୍ଗିଟ୍ ଏକ୍ସଟ୍ରା, ମାନେ ଗୋଟେ ଘଣ୍ଟା ପର୍ ଆୱାରକୁ 50 ରିଙ୍ଗିଟ୍। ତ ଦେଖାଯାଉ। ସିକ୍ୟୁରିଟି ମନି ଆମେ ଡିପୋଜିଟ୍ କରିଥିଲୁ 100 ରିଙ୍ଗିଟ୍। ତ ମୋତେ ଲାଗୁନି ଆଉ ରିଟର୍ନ ମିଳିବ ବୋଲି। ହୋପ୍ ଫର୍ the best. ଆମେ ଜଲ୍ଦି ଜଲ୍ଦି ରିଟର୍ନ କରି ଆସିବୁ। ବ୍ୟାଗ୍ ହେଉଛି ଟ୍ୟାଗ୍ କରିଦେବୁ। ତ ଦେଖାଯାଉ କ'ଣ ହେଉଛି। ତ ସେଥିପାଇଁ ଏବେ ଆମେମାନେ ବାହାରିକି ଯାଉଛୁ ସେଣ୍ଟ୍ରାଲ ମାର୍କେଟ। ତ ଚାଲନ୍ତୁ ଯିବା। ତ ଆମେ ଆକ୍ଚୁଆଲି ପୁରା ଆମର ଲିଷ୍ଟ ବନେଇ ଦେଇଛୁ, କ'ଣ କ'ଣ ନେଇକି ଯିବୁ। ଏଇ ଡେଲି ଡେଲି ଯେଉଁ ଆମେ ଦେଖିକି ଆସୁଥିଲୁ ନା, ସେଗୁଡ଼ା ସବୁ ନୋଟ୍ ଡାଉନ୍ କରିକି ରଖୁଥିଲୁ। ଆମକୁ ଏଇ ସପ୍ରୁ, ଏଇ ଲେନ୍ରୁ ଏଇଟା ନେବାର ଥିଲା, ନୁହଁ? ତ ସେଇ ସବୁ ରେଡ଼ି କରିଦେଇଛୁ। ଆଉ ଦେଖିପାରୁଥିବେ, ପଛପଟେ ଆମର ପ୍ୟାକିଂ ବି ସବୁ ହେଇଯାଇଛି, ତାକି ଆସିବା ଆଉ ଫଟାଫଟ ଆମେ ବାହାରିବା ସେଥିପାଇଁ। ଚାଲନ୍ତୁ। ଏଠି ଲିଫ୍ଟର ପ୍ରୋବ୍ଲେମ୍ ବହୁତ, ମାନେ ଲିଫ୍ଟରେ ଦବେଇକି ରଖିଲା ପରେ ବହୁତ ଟାଇମ୍ ପରେ ଯାଇକି ଆସେ। ଚାରିଟା ଲିଫ୍ଟ ଅଛି, ବଟ୍ ବହୁତ ଟାଇମ୍ ଲାଗୁଛି।
ଏଠି ତାଙ୍କର ବିଲେଇ ରଖିଛନ୍ତି।
ହଁ, ଦେଖାଉଛି ମୁଁ ଆପଣଙ୍କୁ। ଆକ୍ଚୁଆଲି ଏଇଟା ନା ଗୋଟେ ସୋସାଇଟି ଟାଇପ୍ର, ତ ପରମାନେଣ୍ଟ ବି ରେସିଡେନ୍ସ ଅଛନ୍ତି ଆଉ ହୋଟେଲ ଆଉ ଏୟାରବିଏନବି ଟାଇପ୍ର ପୁରା ହେଇକି ଅଛି। ତ ମୁଁ ଦେଖାଉଛି ଆପଣମାନଙ୍କୁ, ଯେଉଁମାନେ ପରମାନେଣ୍ଟ ଏଠି ରହୁଛନ୍ତି, ତାଙ୍କର ବିଲେଇ ଅଛି ଦୁଇଟା କ୍ୟୁଟ୍ କ୍ୟୁଟ୍। ଏଠି ଦେଖନ୍ତୁ, ଉପର ଘରେ ଗୋଟେ ଅଛି, କ'ଣ ଗୁଡ଼ା ଖାଉଛି ସିଏ।
ତଳେ ତ ଇଏ ସବୁବେଳେ ସେଇ କଣଟାରେ, ଆମେ ଆସିଲା ଦିନ ପାଖରୁ ଦେଖୁଛୁ, କଳା ଆଉ ଧଳାଟା ଯେଉଁ, ସେ ତାର ସେଇଠି ହିଁ ବସିକି ଅଛି। ତାଙ୍କ ଘରେ ଆଉ ଗୋଟେ ବି ଅଛି। ଏଗୁଡ଼ା ସବୁ ହେଉଛନ୍ତି ମାନେ ପରମାନେଣ୍ଟ ଏଠି ରହୁଛନ୍ତି ଯେଉଁମାନେ। ଏପଟେ ବି ସବୁ ଅଛନ୍ତି ଏସବୁ ବିଲ୍ଡିଂ ଗୁଡ଼ା। ଆଉ ଅଧା ସବୁ ଏୟାରବିଏନବି ଟାଇପ୍ର, ହୋଟେଲ ଟାଇପ୍ର ଅଛି। ଆଉ ଆମେ ଏବେ ତଳକୁ ପଳେଇ ଆସିଛୁ ଆଉ ଲାଷ୍ଟ ଦିନ ପାଇଁ ଏସବୁ ଏରିଆ ଦେଖିପାରୁଥିବେ ଆପଣମାନେ। ଆମକୁ ତ ମାନେ ଆମେ ଯେତେବେଳେ ବି ତଳକୁ ଓହ୍ଲାଉଥିଲୁ, ମାନେ ଏଇଠି 5-10 ମିନିଟ୍ ଛିଡ଼ା ହେଇକି ଯାଉଥିଲୁ ଏ ମାଛ ଗୁଡ଼ାକ ଦେଖିବା ପାଇଁ। ବହୁତ ହି ବଢ଼ିଆ ଲାଗୁଥିଲା। ତ ଆଜି ହେଉଛି ଲାଷ୍ଟ ଡେ। ତ ଟିକେ ଆଜି ବି ସକାଳୁ ବି ଆସିଥିଲି ଯେତେବେଳେ ବ୍ରେକଫାଷ୍ଟ କରିବା ପାଇଁ, ଏସବୁ ଏରିଆ ଦେଖିଥିଲି।
ଚାର୍ଜ ନଉନି।
ଚାର୍ଜ ହଉନି? କୋଡ଼ ଅଛି କି ଆଉ?
ନା, କୋର୍ଟଟା ଯିବା ନା ସେଣ୍ଟ୍ରାଲ ମାର୍କେଟ, ଖାଲି 5% ଚାର୍ଜ ହୋଲ୍ଡ କରୁଛି।
ମେ ବି କେବ୍ ଆସିଗଲା ଏଇଟା ନା?
ହଁ।
ତ ଯେମିତିକି ମୁଁ ଆପଣମାନଙ୍କୁ କହିଲି, ଆଜି ହେଉଛି ମାଲେସିଆରେ ଆମର ଲାଷ୍ଟ ଡେ ଆଉ ବହୁତ ମିସ୍ କରିବୁ ଆମେମାନେ ମାଲେସିଆକୁ। ତ ଅବଭିୟସ୍ କଥା, ଯେଉଁ ବି ଜାଗା ଆମେ ଯାଉ, ତାପରେ ରିଟର୍ଣ୍ଣ ଟାଇମ୍ରେ ଟିକେ ତ ଲାଗେ ସେଇ ଜିନିଷଟା। ବଟ୍ ହଁ, ବହୁତ ସାରା ମେମୋରିଜ୍ ଆମ ସହିତ କଲେକ୍ଟ ହେଇକି ଯାଏ ଆମେ ଯେଉଁଠୁ ଯେଉଁ ଜାଗାକୁ ଯାଉ। ତ ଏବେ ଆମେମାନେ ରାସ୍ତାରେ ଯାଉଛୁ ଆଉ ମାଲେସିଆର ମାନେ କୁଆଲାଲମ୍ପୁରର ଷ୍ଟ୍ରିଟ୍ ଏତେ ସୁନ୍ଦର, ବହୁତ ହି ବଢ଼ିଆ। ଆଉ କ'ଣ କହିବି, ଆମେ ବହୁତ ଜାଗା ମିସ୍ ବି କରିଦେଲୁ, କାହିଁକିନା ଆମକୁ ଲଙ୍କାୱି ବି ଯିବାର ଥିଲା। ତ ଯେଉଁମାନେ କୁଆଲାଲମ୍ପୁର ବିଷୟରେ ଜାଣିଥିବେ, ସେମାନେ ଜାଣିଥିବେ କି ଲଙ୍କାୱି ଗୋଟେ ଆଇଲ୍ୟାଣ୍ଡ ଅଛି ଯେଉଁଟାକି ମାଲେସିଆରେ, ଆଉ ସେଇଠିକୁ ଯିବାର ଥିଲା, ବଟ୍ ସମ୍ ହାଉ ପସିବୁଲ୍ ହେଇପାରିଲାନି। କାହିଁକି ହେଇପାରିଲାନି? ଆମେ ଗୋଟେ ଭୁଲ କରିଦେଲୁ। ଆମେ ଭାବିଥିଲୁ କି ଆମେ ଯେତେବେଳେ କୁଆଲାଲମ୍ପୁରରେ ପହଞ୍ଚି ସାରିବୁ, ତାପରେ ଆମେ ୱେଦର୍ ଦେଖିକି ଡିସାଇଡ଼୍ କରିବୁ ଲଙ୍କାୱି ପାଇଁ ଫ୍ଲାଇଟ୍ ଟିକଟ୍ ବୁକ୍ କରିବା ପାଇଁ। କାହିଁକି ଯେହେତୁ ସେଇଠି ମାନେ ସବୁବେଳେ ବର୍ଷା ହେଇଯାଏ ଓ ସେଇଟା ଗୋଟେ ଆଇଲ୍ୟାଣ୍ଡ, ତ ଆମେ ଟିକେ ୱେଦର୍ କନସର୍ନ ଥିଲୁ। ବଟ୍ କ'ଣ କରିବା, ଆମକୁ ଟିକଟ୍ ମିଳିଲାନି ଆଉ ଯେଉଁ ବି ଟିକଟ୍ ମିଳୁଥିଲା, ସେ ବହୁତ ହି ହାଇ ପ୍ରାଇସ୍ ଥିଲା। ସେଥିପାଇଁ ଆମେ ସେଇ ପ୍ଲାନ୍ଟାକୁ କ୍ୟାନସେଲ୍ କରିଲୁ।
ଏବେ ଆମେମାନେ ସେଣ୍ଟ୍ରାଲ ମାର୍କେଟରେ ଆସିକି ପହଞ୍ଚି ଯାଇଛୁ ଆଉ ଯାଉଛୁ ଭିତରକୁ। ଯେମିତିକି କହିଥିଲି ମୁଁ ଆପଣମାନଙ୍କୁ, ଏବେ ଆମେମାନେ ସପିଂ କରିବୁ। ତ ଚାଲନ୍ତୁ ଭିତରକୁ ଯିବା। ସେଣ୍ଟ୍ରାଲ ମାର୍କେଟର ଜଷ୍ଟ ଫ୍ରଣ୍ଟରେ ଗୋଟେ ଏଇ ଲେନ୍ଟା ଦେଖିପାରୁଥିବେ। ଏଇପଟେ ଗଲେ ଚାଇନା ଟାଉନ୍ ବି ପଡ଼ିବ।
आप इंडियन का ज्यादा ब्लॉगर हो ही।
हाँ, बहुत ब्लॉगर है।
हाँ, रोटी वाला वायरल हुआ था।
ହଁ। ତ ଫ୍ରେଣ୍ଡ, ସେଇଟା ଦେଖିପାରୁଥିବେ କେତେ କ୍ୟୁଟ୍ ହେଇଛି ବେଗ୍ଟା ଆଉ ୟାର ପ୍ରାଇସ୍ ହେଉଛି 19 ରିଙ୍ଗିଟ୍। ଦେଖନ୍ତୁ, ଏଇଟା ଗୋଟେ ପାଉଚ୍ ଟାଇପ୍ର, ବ୍ୟାଗ୍ ତ ନୁହେଁ, ପାଉଚ୍ ଟାଇପ୍ର, ବଟ୍ ବହୁତ ହି କ୍ୟୁଟ୍ ହେଇଛି। ତ ଏଇଟା ବି ଗୋଟେ ସେଇ ଟାଇପ୍ର ଦେଖିପାରୁଥିବେ, ୟାର ପ୍ରାଇସ୍ ବି ସେମ୍ 19। ତ ଏଇ ଦୁଇଟା ବି ଦେଖିପାରୁଥିବେ କ୍ୟୁଟ୍ କ୍ୟୁଟ୍ ପାଉଚ୍, ଏଗୁଡ଼ା ହେଉଛି 8.90 ରିଙ୍ଗିଟ୍। ବହୁତ ହି କ୍ୟୁଟ୍ ହେଇଛି ଦେଖନ୍ତୁ। ସେମିତି ବହୁତ ସାରା ଅଛି ଏଇଠି ଆହୁରି। ତ ଫ୍ରେଣ୍ଡ, ସେଇଠି ଦେଖିପାରୁଥିବେ ଇୟରିଂ ବହୁତ ହି ବଢ଼ିଆ ଅଛି। ଏଗୁଡ଼ାର ପ୍ରାଇସ୍ ଅଛି 10 ରିଙ୍ଗିଟ୍। ହଁ, 10 ରିଙ୍ଗିଟ୍ ଅଛି ଦୁଇଟା। କ୍ୟୁଟ୍ ହେଇଛି ଫ୍ରେଣ୍ଡସ୍, ଦେଖନ୍ତୁ ଏଇଟା। ୟାର ପ୍ରାଇସ୍ ଦେଖନ୍ତୁ କ୍ଲଚର, ୟାର ପ୍ରାଇସ୍ ଅଛି ଭାଇ ବହୁତ ହି ପ୍ରାଇସ୍, 15.90 ରିଙ୍ଗିଟ୍। ବହୁତ ହାଇ ପ୍ରାଇସ୍ ୟାର, କିନ୍ତୁ ବହୁତ ହି ବଢ଼ିଆ ହେଇଛି। ବହୁତ ହି ବଢ଼ିଆ ହେଇଛି, ବଟ୍ ସବୁ ଜିନିଷର ପ୍ରାଇସ୍ ବହୁତ ହି ହାଇ ଅଛି। ଚଷମା ଏଗୁଡ଼ାର ପ୍ରାଇସ୍ ଅଛି ସେଇ ସେମ୍ ସେ 20 ରିଙ୍ଗିଟ୍ ଭିତରେ ପ୍ରାୟତଃ ସବୁ। ବଢ଼ିଆ ଲାଗୁଛି, ବହୁତ ହି ବଢ଼ିଆ ହେଇଛି।
ନେକ୍ସଟ ଆମେମାନେ ଏଇ ଦୋକାନଟାକୁ ଆସିଥିଲୁ ଆଉ ଏଇଠି ତ ମାନେ ପିଣ୍ଟରେଷ୍ଟି ଟାଇପ୍ର ସବୁ ଟାଇପ୍ର ସ୍ଲିପର୍ସ ହେଇଗଲା, ସୁଜ୍ ହେଇଗଲା, ବ୍ୟାଗ୍ ହେଇଗଲା, ବଢ଼ିଆ ବଢ଼ିଆ ସବୁ ମିଳୁଥିଲା। ଆଉ ପ୍ରାଇସ୍ ବି ଆପଣମାନେ ଦେଖିପାରୁଥିବେ, ଲେଖା ହେଇଛି ସବୁ ଜାଗାରେ। ତ ଏଇଠୁ ମୁଁ ଗୋଟେ ପେୟାର ନେଇକି ଆସିଛି, ଯେଉଁଟାକି ମୁଁ ନେକ୍ସଟ କେଉଁ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇଦେବି ମୁଁ ମାଲେସିଆରୁ କ'ଣ କ'ଣ ସବୁ ସପିଂ କରିଛି।
ବେସିକାଲି ଏଇଟା ଆମର ପୁରା ମାର୍କେଟ ବିଲ୍ଡିଂ ଭଳିଆ, ଯେମିତି ପୁରା ଷ୍ଟ୍ରିଟ୍ ସପ୍ ଗୁଡ଼ା ଲାଗିଥାଏ ସେମିତି ହିଁ ଏଠି ଗୋଟେ ଖାଲି ଆଉଟଲେଟ୍ ଗୁଡ଼ା ବନେଇ ଦେଇଛନ୍ତି ସୁନ୍ଦର ଭାବରେ। ଆଉ ଏଇଠି ବହୁତ ହି ଆପଣମାନଙ୍କୁ ବାହାର ଜାଗା ଅପେକ୍ଷା ଟିକେ ମୋତେ ଲାଗୁଛି ରିଜନେବଲ୍ ପ୍ରାଇସ୍ରେ ଜିନିଷ ମିଳିଯିବ। ତ ଏଇଠି ଗୋଟେ ମୁଁ ଆସିଛି ଆକ୍ଚୁଆଲି ଚପଲର ଦୋକାନଟା, ଦେଖିପାରୁଥିବେ ଜୋତା ଚପଲର। ତ ଦେଖାଯାଉ କ'ଣ ଆମେ ଆକ୍ଚୁଆଲି ଭାବୁଛୁ 100 ରିଙ୍ଗିଟ୍ ଫାଷ୍ଟ ଧରିବା, 100 ରିଙ୍ଗିଟ୍ ଭିତରେ କେତେ କ'ଣ ଜିନିଷ ଆମେ କିଣିପାରୁଛୁ। ଫାଷ୍ଟ ତ ଏଇଠୁ ଆମେ ଭାବୁଛୁ ଚପଲ ଗୋଟେ ପେୟାର ନେବା ବୋଲି, ଦେଖାଯାଉ। ଯୋଉ ଦେଖିପାରୁଥିବେ ପଛପଟ ଲେନ୍ଟା, ଏଇଟା ଆକ୍ଚୁଆଲି ହେଉଛି ଗୋଟେ ଷ୍ଟ୍ରିଟ୍ ମାର୍କେଟ ଟାଇପ୍ର, ପୁରା କ୍ଲିନ୍ ବାଲା। ଆମର ମାର୍କେଟ ବିଲ୍ଡିଂ ଯେମିତି ଭୁବନେଶ୍ୱରରେ ସେଇ ଟାଇପ୍ର ପୁରା ଦି ସାଇଡ଼୍ ଯାକ ଆଉଟଲେଟ୍ ଗୁଡ଼ା ଅଛି ଆଉ ବହୁତ ହି ବଢ଼ିଆ ବଢ଼ିଆ ସବୁ ଜିନିଷ ମିଳୁଛି। ଏଠି ସବୁ ବାଦାମ ଗୁଡ଼ାକୁ ଦେଖନ୍ତୁ ବଏଲ୍ କରାହେଉଛି, କେତେ ଲମ୍ବା ଲମ୍ବା ବାଦାମ, ବାପରେ। ଜିନିଷ ସବୁ ଭଲ ଅଛି କିନ୍ତୁ ଭାଇ ବହୁତ ହି ହାଇ ପ୍ରାଇସ୍। ଜିନିଷ ଭଲ ଥିଲେ କ'ଣ ହବ? What is this?
This is vada, this is like samosa. This called curry puff, inside got potato.
Vegetarian food?
Yeah, vegetarian.
How much for this one?
Each 1 ringgit.
1 ringgit. ତ ଆମେ ଏଇଟା ଏବେ ଟେଷ୍ଟ କରିବା। Give me that one. Only one. ତ ଏଇଠି ଏମିତି ସବୁ ଖାଇବା ଜିନିଷ, ଏଇଟା କହିଲେ ତ ସମୋସା ଆଉ ବଡ଼ା।
But this almost like samosa.
Okay. ଖାଇକି ଟେଷ୍ଟ କରିବା କେମିତି କ'ଣ। ସେଇଠୁ ଆମେ ଗୋଟେ ଆକ୍ଚୁଆଲି ସେ କହିଲେ ଏଇଟା ସମୋସା ଭଳିଆ ଲାଗିବ, ଆକ୍ଚୁଆଲି ଭେଜିଟେରିଆନ ବୋଲି ତ କହିଲେ, ଭେଜିଟେରିଆନ ଫୁଡ। ତ ଭିତରଟା କିଛି ଏମିତି ଦେଖିପାରୁଥିବେ, ଖାଇକି ଦେଖିବା। ଗୋଟେକୁ 1 ରିଙ୍ଗିଟ୍। ଟେଷ୍ଟ ବି ବହୁତ ହି ବଢ଼ିଆ ଅଛି, ବଢ଼ିଆ ଟେଷ୍ଟ। ମାନେ ଭେଜ୍ ଅପସନ୍ସ ବହୁତ ହି କମ୍, ଯେଉଁମାନେ ନନ୍ ଭେଜିଟେରିଆନ୍ ତାଙ୍କ ପାଇଁ ଟିକେ ଇଜି, ବଟ୍ ଆଜି ଆମର ଯେହେତୁ ଭେଜ୍ ଡେ ତ
ପୁରା ଆଳୁ ଅଛି ଭିତରେ, ଲାଗୁଛି ଆଳୁ ହିଁ ଅଛି।
ଗୋଟେ ଆମେ କିଣିଲୁ, ଏଇଟା ହେଉଛି ସେ କହିଲେ କି ବରା ବୋଲି, ତ ଦେଖିବା ବରା ଟାଇପ୍ର ବି ତ ଦେଖା ହେଉଛି।
ଟେଷ୍ଟ କେମିତି ଖାଲି ଦେଖିବାର ଅଛି।
ହଁ ରେ, ପୁରା ବରା ଭଳିଆ ହିଁ ଲାଗୁଛି, ଟେଷ୍ଟ କରିବା। ନାଇଁ, ଭିତରେ ପିଆଜ ବି ପଡ଼ିଛି।
ପୁରା ଏକ୍ଜାକ୍ଟଲି ବରା ଭଳିଆ ଟେଷ୍ଟ।
ପୁରା ବରା, କିଛି କେହି ଜାଣିପାରିବେନି, ପୁରା ଆମର ବରା ଯେମିତି ଲାଗେ। ହଁ, ବରାଟା ଆଉ ଟିକେ କ୍ରିସ୍ପି ଥାଏ, ଟିକେ ସଫ୍ଟ ଅଛି। ବହୁତ ବଢ଼ିଆ।
ହଁ।
ହଁ, ଚା ଟିକେ ପିଇଦେ।
Another one.
ବରା ଗୋଟେ ନିଅ, ସମୋସା ଚାରିଟା ନେଇଯାଅ।
ତ ଏଇ ମାର୍କେଟରେ ନା କିଛି କିଛି ଜିନିଷର ପ୍ରାଇସ୍ ବହୁତ ବେଶୀ ଲାଗୁଥିଲା, କିଛି କିଛି ଜିନିଷର ପ୍ରାଇସ୍ ବହୁତ ହି କମ୍ ଲାଗୁଥିଲା। ତ ଆପଣମାନଙ୍କୁ ବାର୍ଗେନିଂ କରିବା ପାଇଁ ପଡ଼ିବ, ୟା ଫିର୍ କେଉଁ କେଉଁ ଦୋକାନରେ ଏମିତି ବି ଥିଲା କି ଫିକ୍ସଡ ପ୍ରାଇସ୍, ମାନେ ନୋ ବାର୍ଗେନିଂ। ଆଉ ଏଇଟା ପୁରା ତ ଷ୍ଟ୍ରିଟ୍ ମାର୍କେଟ ଟାଇପ୍ର ଦେଖିପାରୁଥିବେ। ଏଇଟା ଗୋଟେ କାପ୍ତାନଟା ବଢ଼ିଆ ଲାଗୁଥିଲା ମୋତେ।
ମୋତେ ଲାଗୁଛି ଏଇଠି ଗୋଟେ କିଛି ଫେମସ୍ ଫୁଡ୍ ତାଙ୍କର ମିଳେ ବୋଧେ, କାହିଁକି ଦେଖନ୍ତୁ ଲାଇନ୍, କେତେ ଲାଇନ୍ ଦେଖନ୍ତୁ। ତ ଏଇଠି ଦେଖନ୍ତୁ, ୟାଙ୍କର ଆକ୍ଚୁଆଲି ଏଇଟା ହେଉଛି, is this your national flower, hibiscus?
Yeah, hibiscus.
National flower?
Yeah, our national flower.
Okay. ତ ଏଇଗୁଡ଼ା ଦେଖିପାରୁଥିବେ, ମନ୍ଦାର ଫୁଲ ତାଙ୍କର ହେଉଛି ନ୍ୟାସନାଲ୍ ଫ୍ଲାୱାର। ତ ସବୁ ଜାଗାରେ ମିଳିଯିବ। ଆଉ ଯେଉଁମାନେ ବି ସେଣ୍ଟ୍ରାଲ ମଲ୍ର ଏଇ ଲାଇନ୍କୁ ଆସୁଛନ୍ତି, ଡେଫିନେଟଲି ଗୋଟେ ଥର ଏଇ ଯେଉଁ ଷ୍ଟଲ୍ଟା ଅଛି, ଏଇଟା କ'ଣ ଅଛି ଗୋଟେ ପଛପଟେ ଦେଖିଦିଅନ୍ତୁ। ତ ଏଇ ଷ୍ଟଲ୍ଟାକୁ ଡେଫିନେଟଲି ଭିଜିଟ୍ କରନ୍ତୁ, ଯେଉଁମାନେ ଇଣ୍ଡିଆନ୍ସ ଅଛନ୍ତି ଆଉ ଭେଜିଟେରିଆନ୍ ଫୁଡ଼୍ ପସନ୍ଦ। ଆଉ ଏଇ ଭିତରେ ଭିତରେ ବି ଦେଖିପାରୁଥିବେ, ଗୋଟେ ଗୋଟେ ଆଉଟଲେଟ୍ ଅଛି। ଏଇଗୁଡ଼ା ସବୁ ଦେଖୁଛନ୍ତି, ଏଗୁଡ଼ା ଆକ୍ଚୁଆଲି ଆର୍ଟିଫିସିଆଲ ବୁକେ ଗୁଡ଼ା, କିନ୍ତୁ ଟିକେ ବି ଲାଗିବନି, ପୁରା ଅରିଜିନାଲ ଭଳିଆ ଲାଗିବ। ଦେଖନ୍ତୁ, ଏଗୁଡ଼ା ସବୁ ସେଇ ଉଲ୍ରେ ବନା ହେଇଛି। ଦେଖନ୍ତୁ କେତେ ସାରା, ବଟ୍ ଏଇଗୁଡ଼ା ସବୁ ହେଉଛି ଆର୍ଟିଫିସିଆଲ ଗୁଡ଼ା। ତ ଫ୍ରେଣ୍ଡସ୍, ଏବେ ମେନ୍ ଯେଉଁ ସେଣ୍ଟ୍ରାଲ ମାର୍କେଟ ତା ଭିତରକୁ ଯିବା। ଏଇଟା ଦେଖିପାରୁଥିବେ ସେଣ୍ଟ୍ରାଲ ମାର୍କେଟ। ଆଉ ତା ସାଇଡ଼୍ରେ ଯେଉଁ ସେପଟେ ଯେଉଁ ଲେନ୍ଟା ଯାଇଛି, ଯେଉଁଟା ଅଲରେଡ଼ି ମୁଁ ଆପଣମାନଙ୍କୁ ଦେଖେଇ ସାରିଲିଣି, ବଟ୍ ଏଇଟା ହେଉଛି ମେନ୍ ସେଣ୍ଟ୍ରାଲ ମାର୍କେଟ। ଏବେ ମୁଁ ସେଣ୍ଟ୍ରାଲ ମାର୍କେଟର ଭିତରକୁ ପଳେଇ ଆସିଛି। ବେସିକାଲି ଏଇଟା ହେଉଛି ଗୋଟେ ଏସି ଷ୍ଟ୍ରିଟ୍ ମାର୍କେଟ ଟାଇପ୍ର ଧରିନିଅନ୍ତୁ, ମାନେ ଦି ସାଇଡ଼୍ରେ ପୁରା ଛୋଟ ଛୋଟ ସବୁ ଆଉଟଲେଟ୍ ଅଛି, ପୁରାଟା ସେଣ୍ଟ୍ରାଲ ଏସି ଅଛି। ଆଉ ସବୁ ଜିନିଷର ପ୍ରାଇସ୍ ଟିକେ ରିଜନେବୁଲ୍ ରହୁଛି, ମାନେ କମ୍ପେୟାର ଟୁ ଯେମିତିକି ଚାଇନା ଟାଉନ୍ ହେଇଗଲା ଆଉ କିଛି ଜିନିଷ ସେଇଠୁ। ଆଉ ବହୁତ ହି କ୍ୟୁଟ୍ କ୍ୟୁଟ୍ ଆଉ ସୁନ୍ଦର ସୁନ୍ଦର ସବୁ ପ୍ରଡ଼କ୍ଟ ଯାକ ଏଇଠି ମିଳୁଛି। ତ ମୋତେ ଆକ୍ଚୁଆଲି ଏଇଟା ଗୋଟେ ଟିଫିନ୍ ବକ୍ସଟା ଥ୍ରୀ ଥାକ ବାଲା, ଦେଖିପାରୁଥିବେ ତିନିଟା ହିଁ ଥାକ ଅଛି। ତ ମୋତେ ବହୁତ ହି ପସନ୍ଦ ଆସିଛି ଏଇଟା। ୟାର ପ୍ରାଇସ୍ କ'ଣ? 494 ରିଙ୍ଗିଟ୍, ମାନେ ବୁଝିପାରୁଛନ୍ତି ତ? ବଟ୍ ଭେରାଇଟି ବହୁତ ହି ଅଛି। ଦେଖନ୍ତୁ, ଆହୁରି ବି ବହୁତ ସାରା ଅଛି। ତ ଏଇଗୁଡ଼ା ଦେଖିପାରୁଥିବେ, ଏଗୁଡ଼ା ହେଉଛି ଦି ଥାକିଆ। ଆଉ ଏଇ ପ୍ରିଣ୍ଟ ତ ମୁଁ ବି ବନେଇ ଦେଇପାରିବି। ୟାର ପ୍ରାଇସ୍ କିଛି ମେନସନ୍ ନାହିଁ, ତ ମୋତେ ଜଣା ନାହିଁ। ତ ଏଇଗୁଡ଼ା ଦେଖିପାରୁଥିବେ, ଏଗୁଡ଼ା ହାତରେ ଆକ୍ଚୁଆଲି ବନା ହେଇଛି, ଯେଉଁଗୁଡ଼ା କି ହେଉଛି ଫୁଡ୍ କଭର। ଆଉ ପ୍ରାଇସ୍ ହେଉଛି 69 ରିଙ୍ଗିଟ୍, ବହୁତ ବେଶୀ। ହ୍ୟାଣ୍ଡମେଡ୍, ଏଇଥିପାଇଁ ଟିକେ ହାଇ ପ୍ରାଇସ୍। ଆଉ ଆକ୍ଚୁଆଲି ଏଇଗୁଡ଼ା ସହିତ ଏମିତି ରଖିଲେ ନା ବହୁତ ହି ବଢ଼ିଆ ଲାଗିବ। ଯେମିତିକି ଏଇଟା ରହିଲେ ରଖିଲେ ନା ବହୁତ ହି ବଢ଼ିଆ ଲାଗିବ। I Hope ଆପଣମାନେ ବୁଝିପାରୁଛନ୍ତି। ଏମିତି ଦେଖନ୍ତୁ। ତ ଏଇଗୁଡ଼ା ଦେଖିପାରୁଥିବେ, ଦୁଇଟା ବହୁତ ହି କ୍ୟୁଟ୍ ସେରାମିକ୍ର ଆକ୍ଚୁଆଲି ସସ୍ ବଗେରା ପାଇଁ। ତ ମୁଁ ଭାବୁଛି ନେବି, ବଟ୍ 18 ରିଙ୍ଗିଟ୍ ଅଛି। ଲାଷ୍ଟକୁ ଭାବିବି ପୁରା ବୁଲି ସାରେ। ତ ଏଇଗୁଡ଼ା ଆହୁରି ଦେଖନ୍ତୁ କେତେ ସୁନ୍ଦର। ଦେଖିପାରୁଥିବେ, କିଛି ଏଇ ଟାଇପ୍ର ରହିଛି ଏମିତି। ମାନେ ଯେତେ ଯେତେ ଭିତରକୁ ଭିତରକୁ ଯିବେ, ସେତେ ସେତେ ଆପଣଙ୍କୁ ସପ୍ ମିଳିଯିବ। ଏଇଠି ଦେଖନ୍ତୁ, ଏଗୁଡ଼ା ସବୁ କାଶ୍ମୀର ସିଲ୍କ କାର୍ପେଟ୍। ଏଗୁଡ଼ା ସବୁ ଦେଖନ୍ତୁ, ଏଗୁଡ଼ା କୋକୋନଟ୍ରୁ ବନା ହେଇଛି। କୋକୋନଟ୍।
Yeah, coconut.
କ୍ୟାଣ୍ଡେଲ୍ ଗୁଡ଼ା ସବୁ ଦେଖନ୍ତୁ।
ତ ଏଇଠି ନା ହ୍ୟାଣ୍ଡମେଡ଼୍ ଜୁଏଲାରୀ ଯାକ ମିଳୁଥିଲା। ଏଇଠି ବନଉଥିଲେ ବି ବସିକି, ଦେଖିପାରୁଥିବେ। ଏମିତି ଟାଇପ୍ର ନା ମୁଁ ଶିରିଡ଼ି ଯାଇଥିଲି ଯେତେବେଳେ ନେଇକି ଆସିଲି, ବଟ୍ ମୋର ବହୁତ ଜଲ୍ଦି ସେସବୁ ଖରାପ ହେଇଯାଇଥିଲା, ଫଙ୍ଗସ୍ ଲାଗିଲା type.
These are handmade? Hand stitch या machine stitch? Machine.
This Malaysia.
ଯାହା କହିଲେ ହଁ ହଁ କହିଦେଉଛନ୍ତି। ମେସିନ୍ ଷ୍ଟିଚ୍ ହଁ, ହ୍ୟାଣ୍ଡମେଡ୍ ହଁ। How much for this?
This one 450.
150 ringgit. Jacket ଗୁଡ଼ା ପାଖରୁ ଦେଖେଇ ଦେଉଛି, ଦେଖନ୍ତୁ। ଏମିତି କିଛି ହେଇଛି, ଷ୍ଟିଚ୍ ହେଇଛି, embroidery type.
This one 300.
300, 300. Nice colour. ବୁଲିକି ସାରି ହେବନି, ଆମର ଚେକ୍ ଆଉଟ୍ ଟାଇମ୍ ହେଇଯିବ। ପୁଣି ପଛପଟେ ଆହୁରି ଉପରକୁ ଗଲେ ଆହୁରି ଅଛି, ବଟ୍ ଆମକୁ ଏତେ ଟାଇମ୍ ହେବନି। ଯେତିକି ପସିବଲ୍ ହେଇପାରୁଛି ମୁଁ ସେତିକି ଜାଗା ଖାଲି ଟିକେ ବୁଲିକି କଭର୍ କରିଦେଉଛି ଆଉ।
ତ ଏଇ ଯେଉଁ ବ୍ୟାକପ୍ୟାକ୍ଟା ଦେଖୁଛନ୍ତି, ଏଇଟା ପୁରା ହାତରେ ଷ୍ଟିଚ୍ ହେଇଛି, ବଢ଼ିଆ ଲାଗୁଥିଲା। ଏଇଟା ଗୋଟେ ବ୍ୟାଗ୍ ଦେଖନ୍ତୁ, ଏଇଟା ବି ହାତରେ ସେମାନେ ସେଇଠି ବସିକି ବନଉଥିଲେ, ଯେମିତି ବିଚ୍ ଫିଚ୍ ଯିବା ପାଇଁ ବଢ଼ିଆ ଲାଗୁଥିଲା। ତ ବେସିକାଲି ଏଇଠି ହାତ ତିଆରି ଜିନିଷ ମୋତେ ଲାଗୁଛି ବେଶୀ ମିଳୁଥିଲା ବୋଧେ। ତ ଏଇଟା ଗୋଟେ ହ୍ୟାଣ୍ଡ ପେଣ୍ଟେଡ଼ ଟି ସାର୍ଟ ଟାଇପ୍ର ଥିଲା, ଦେଖନ୍ତୁ କେତେ ସୁନ୍ଦର ହେଇଛି। ନେକ୍ସଟ ମୁଁ ଏମିତି ବୁଲି ବୁଲିକି ହେଉଛି ଭିଡ଼ିଓ ସବୁ ଦେଖାଉଥିଲି ଜିନିଷ ଗୁଡ଼ା। ତ ପଛପଟେ ଜଣେ ଭାଇନା, ତାଙ୍କୁ କ'ଣ ଭଲ ଲାଗିଲା କେଜାଣି ମୁଁ ଭିଡ଼ିଓ ବନେଇବାର ଦେଖିକି, ଦେଖନ୍ତୁ କେମିତି ପୋଜ୍ ଦେଇଛନ୍ତି। ମୁଁ ତ ଏଡ଼ିଟିଂ ଟାଇମ୍ରେ ଏବେ ଦେଖୁଛି, ମୁଁ ଦେଖି ବି ନଥିଲି। ବାକି ବହୁତ ଭଲ ଲାଗେ ଲୋକ ଭିଡ଼ିଓ କରୁଥିବାର ଦେଖିକି, ବହୁତ ହି ଆପ୍ରିସିଏଟ୍ କରନ୍ତି, ଏମିତି ନୁହେଁ କି ମୁହଁ ଲୁଚେଇକି ପଳାନ୍ତି।
ଜଲ୍ଦି ଜଲ୍ଦି ଯିବାର ଅଛି, ଯାଇକି ପୁଣି ଚେକ୍ ଆଉଟ୍ କରିକି ଆମକୁ ଏୟାରପୋର୍ଟ ବାହାରିବାର ଅଛି। ଯେମିତିକି ଦେଖିଲେ ସେଣ୍ଟ୍ରାଲ ମାର୍କେଟ ଭିତରେ କ'ଣ କ'ଣ ସବୁ ଅଛି, ସବୁ ଜିନିଷ ବହୁତ ହି ଭଲ ଅଛି। ଆପଣମାନଙ୍କୁ ଦେଖି ଚାହିଁକି ନେବାର ଅଛି ଆଉ ଟିକେ ବାର୍ଗେନିଂ କରିବାର ଅଛି। ବହୁତ ହି ହାଇ ପ୍ରାଇସ୍ ସେମାନେ ସବୁ ଜାଗାରେ ମାରିକି ରଖିଛନ୍ତି। ତ ମୁଁ ଗୋଟେ ଦୁଇଟା ନେଇଛି। ଆଣ୍ଡ I Hope ଆପଣମାନଙ୍କୁ ଆଜିର ଭିଡ଼ିଓଟା ଭଲ ଲାଗିଥିବ ସେଣ୍ଟ୍ରାଲ ମାର୍କେଟ ବାଲା, କାହିଁକି ମୁଁ ସକାଳୁ କି ଭିଡ଼ିଓଟା ଷ୍ଟାର୍ଟ କରିଥିଲି ପୁରା ହୋଟେଲରୁ କି ଏବେ ଭାବୁଛି ଏଣ୍ଡ କରିଦେବି, କାହିଁକି ଏଇଠୁ ବାହାରିକି ଆମେ ଟିକେ ଚାଇନା ଟାଉନ୍ ଯିବା ଅଛି, ତାପରେ ଯିବୁ ଇଲେକ୍ଟ୍ରୋନିକ୍ସ ମାର୍କେଟ। ତ ସବୁ ସପିଂ କରିକି ତାପରେ ଡାଇରେକ୍ଟ ବାହାରିଯିବୁ ଆମେମାନେ ହୋଟେଲ। ହୋଟେଲରେ ଚେକ୍ ଆଉଟ୍ କରିକିନା ଏୟାରପୋର୍ଟ ପଳେଇବୁ। ତ ଏଇ ଭିଡ଼ିଓଟା ମୁଁ ଭାବିଲି ଏଇଠି ଏଣ୍ଡ କରିଦେଇକି ଯିବାଟା ବେଟର୍ ରହିବ। ତ I Hope ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଛି। ଭଲ ଲାଗିଥିଲେ ଲାଇକ୍ କରିଦେବେ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ମିଶୁଛି ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ଭିଡ଼ିଓରେ।